ଯାଜପୁର ସଂସ୍କୃତି ଭବନ ପରିସରରେ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଏକ ଗଣସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସନ୍ତୋଷ ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଗଣସମ୍ମିଳନୀରେ ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ସିପିଆଇ ଏମ ନେତା ପ୍ରଫୁଲ୍ଲ ନାୟକଙ୍କ ସମେତ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ପ୍ରତିନିଧିମାନେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରେଳ ପ୍ରକଳ୍ପର ଚୂଡ଼ାନ୍ତ ସର୍ଭେ ମଞ୍ଜୁରୀ ଦେଇଥିବାରୁ ଧନ୍ୟବାଦ ଦେଇଥିଲେ। ଏହା ସହିତ ଚୂଡ଼ାନ୍ତ ସର୍ଭେ କରି ପ୍ରକଳ୍ପକୁ ମଞ୍ଜୁରୀ ଦେବାକୁ ଦାବି କରିବା ସହ ବିଭିନ୍ନ ଅଞ୍ଚଳରେ କମିଟିମାନ ଗଠନ କରି ଅଧିକ ଲୋକଙ୍କୁ ଏଥିରେ ସାମିଲ କରିବାକୁ ନିଷ୍ପତ୍ତି ହୋଇଥିଲା।
ସେଠି ନିଷ୍ପତ୍ତି କରୁଥିଲୁ, ଆଜି ଅକ୍ଟୋବର 9ରେ ଉତ୍କଳମଣି ଗୋପବନ୍ଧୁଙ୍କର ଜୟନ୍ତୀରେ, ଯିଏକି ସେବା ଏବଂ ସେବାର ପ୍ରତୀକ, ତାଙ୍କର ଜନ୍ମତିଥିରେ ଏକ ଗଣ କନଭେନସନ୍ କରାଯିବ। ଆଗାମୀ ଆନ୍ଦୋଳନକୁ ଆଉ ଟିକେ ଆଗେଇ ନେବା ପାଇଁ ଆମେ ଏକ ଗଣ କନଭେନସନ୍ ଆଜି କରୁଛୁ।
ସମସ୍ତ 7 ଜଣ ବିଧାୟକ, ଏମ୍ପି, କଲେକ୍ଟର ୟାଙ୍କୁ ଭେଟିକି ମେମୋରାଣ୍ଡମ୍ ଦିଆଯିବ। ସର୍ଭେ ରିପୋର୍ଟକୁ ଆସନ୍ତା ନଭେମ୍ବର ବା ଡିସେମ୍ବର ମାସ ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ। ତାପରେ ମଧ୍ୟ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଉଭୟଙ୍କର ଆଲୋଚନା ଅଛି, କିଏ କ'ଣ ଦେବ। ତେଣୁ ଏସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏ ଗଣ ସମ୍ମିଳନୀ ଯାହା ଦିଆ ହେଇଛି, ଏ ସମ୍ମିଳନୀ ଭେଟିବ, ନୋଟିସ୍ ଦେବ ଏବଂ ଯଦି ସର୍ଭେ ରିପୋର୍ଟ ଡିସେମ୍ବର ପୂର୍ବରୁ ନ ଦିଆଯାଏ, ତାହେଲେ ମଧ୍ୟ ଜାନୁଆରୀ ମାସରେ ଆଉ ଥରେ collector Jajpur office, GM office ଏବଂ ଆବଶ୍ୟକ ହେଲେ ପାର୍ଲାମେଣ୍ଟ ସାମ୍ନାରେ ମଧ୍ୟ ଧାରଣା ଦିଆଯିବ।
ତେଣୁ ଏ ସରକାର ସମୟରେ କରାଯିବା ପାଇଁ ସଂଗ୍ରାମ ସମିତି ଆଜି ଗଣ ସମ୍ମିଳନୀ ଆହୁତ କରିଛି ଏବଂ ଗଣ ସମ୍ମିଳନୀ ମାଧ୍ୟମରେ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯେଉଁ ବଜେଟ୍ ଆସୁଛି, ଏ ବଜେଟ୍ରେ ଅର୍ଥ ବରାଦ କରାଯାଉ ରେଳ ସଂଗ୍ରାମ ସମିତି ପାଇଁ ଏବଂ ଏ କାର୍ଯ୍ୟକ୍ରମ ଏ ସରକାର ସମୟରେ ଆରମ୍ଭ କରାଯାଉ। ଏବଂ ଆମର ଦାବି, ଯେଉଁ ନୂଆ ବର୍ଷ ଯେଉଁ ଭେଟି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କ ମିଳିତ ଉଦ୍ୟମରେ ଯାଜପୁରବାସୀଙ୍କୁ ନୂଆ ବର୍ଷର ଭେଟି ଦିଆଯାଉ।
ଅନ୍ୟପଟେ ଆବଶ୍ୟକ ପଡ଼ିଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।